Hello friends, good morning. ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଆଉ ଆମର ଝରକା ପାଖେ ଗୋଟେ ଛୋଟ ଚଢ଼େଇ ଅଛି। ଦେଖୁନ୍, ଚେଁ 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 କରୁଥିଲା ପୁରା। ମୁଇଁ ସକାଳୁ ଉଠିଲି, ଏନ୍ତା ଚଢ଼େଇଟା ଆସିକରି ଝରକା ପାଖେ ଏଇଟା ବସିକରି ଏଇଟା କରୁଛେ, କାଁଚକେ ଠୁକୁଥିସି। ତାର୍ ମୁହଁକେ ସେ ଦେଖିକରି ବଡ଼ା ଖୁସ୍ ହଉଥିସି। ଆଉ ଦେଖୁନ୍, ମୁଇଁ ଝରକା ଓଳାମି ଯେନ୍ତା ବୋଲଛେ ବୋଲେ ସେ ବିଚରାଟା ଆରାମସେ ବସିଛେ ଆଉ ଏଇଟା ଠୁକୁଥିଲା। ତ ମୁଇଁ ଭାବିଲି ଭିଡ଼ିଓ ଟିକେ କରିକରି ଆପଣମାନଙ୍କୁ ବି ଦେଖେଇଦେସି। ଆଉ ସବୁଦିନ ଇ ଆଏସି ଆଉ ତାର୍ ମୁହଁକେ ସେ ଦେଖୁଥିସି ଆଉ ଏଇଟା କାଁଚକେ ଠୁକୁଥିସି। ଦେଖୁନ୍, ତାର୍ ଆବାଜ ବି ବଢ଼ିଆ ଲାଗୁଛେ, ଚେଁ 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 କରୁଛେ ଦେଖୁନ୍। ଆଉ ସକାଳର ଆଜିର ସକାଳ ମାନେ ଗୁଡ୍ ମର୍ଣ୍ଣିଂ କହିଯାଇଛି। ଆଉ କାଣା କହିବ ଏନ୍ତା ଲୋକକେ? ଦେଖୁନ୍, ତାହାକେ କାଁ ମଜା ଲାଗୁଛେ ଯେ କିଏ ଜାନି, କେନ୍ତା ବସିଛେ ଆଉ ସେ ବିଚରାଟା ଲାଗି ପାଟି କରି ଠୁକୁଛେ ଦେଖୁନ୍। ତାପରେ ଏଇଟା ମୁଇଁ ଗାଧି ପାଧି କରି ଯାଇଥିଲି ମନ୍ଦିର, ଆଉ ମନ୍ଦିରରୁ ପୂଜା କରି କରି ଆଇଲି। ଆଜି ବର୍ଷା ହଉଥିଲା, ଭିଜି ଭିଜି ଯିବାର ପଡ଼ଲା ମନ୍ଦିରକେ। ତ ଏଇଟା ଆମେ ଯାଇଥିଲି ମନ୍ଦିର, ଦେଖୁନ୍, ଭଗବାନକେ ଦର୍ଶନ କରିଦଉନ୍। ଆଉ ମନ୍ଦିରରୁ ଆଇଲି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେଇଛନ୍, ଦେଖୁନ୍ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଇହାଦେ ମୁଇଁ ମନ୍ଦିରରୁ ଆଇଲି ଆଉ ଚାହା ବନେଇଛେ ଦେଖୁନ୍। ଆଉ ଦାଏଲ୍ ବି ହେଇ ସାରିଲାନ। ମୁଇଁ ଚାହା ନାସ୍ତା କରିସାରିଲେ ଫେର୍ ଦାଏଲ୍ ବରଝିମି ଆଉ ରନ୍ଧା ବଢ଼ା କର୍ମି। ଆଉ ମୁଇଁ ନାସ୍ତା ପତ୍ର ଆଜି ମୋର୍ ଲାଗି କିଛି ନାଇଁ ବନେଇନ, ଯାଉଛେଁ ଚୁଡ଼ା ଖାଇଦେମି। ଆଉ ଉପାସ ହେଲା ମୋର୍ ବେଲେ କାଣା ଆଉ ବନଉଥିମି? ଇହାଦେ ଟାଇମ୍ ହେଲାନ ଆଜି ବହୁତଟେ। ଆଜି ମନ୍ଦିର ଯିବାର ବି ଲେଟ୍ ହେଇଗଲା ମୋତେ। ଆଜି ଟିକେ ମୋତେ ଭଲ୍ ଲାଗୁଥିଲା ବେଲେ ଉଠବାର୍ ବି ଲେଟ୍ ହେଇଗଲା ଆଉ ମନ୍ଦିର ଯିବାର ବି ଲେଟ୍ ହେଇଗଲା। ତ ମୁଇଁ ଇହାଦେ ହେଇଗଲାନ 9, 9:30 ହେଇଗଲାନ। ତ ମୁଇଁ ଯାଏସି ଚାହା ନାସ୍ତା କରିଦେମି ଆଉ ଫେର୍ ଆପଣମାନଙ୍କ ସହ କଥା ହେମି। ଫେର୍ ଆଜି କାଣା କାଣା ହେବା ଆପଣମାନଙ୍କୁ ବି ଦେଖାମି। ଆଉ ଚାଲ ଯାଏସି, ମୁଇଁ ଚାହା ଚୁ ଟିକେ ପିଇମି, ଆପଣମାନେ ଦେଖୁଥାଅ। ହ୍ୟାଲୋ। କେତେ ବର୍ଷା ହଉଛେ ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ଶୀତ ମାସ ଏଇଟା ବର୍ଷା ମାସ ବନିଯାଇଛେ। କେତେ ବର୍ଷା ହଉଛେ ଯେ ଦେଖୁନ୍, କେଡ଼େ ନାଲେ ପାଏନ୍ ପୁରା ପଡୁଛେ। ଇଆଡ଼େ ଦେଖୁନ୍ ଆମର ଭୂତିନୀ କେ।
हेलो, ये तो कुछ भी, इसको तो सिर्फ दिखाती हूँ मैं। हाँ, देखो इसका ये वो नहीं है, ये तो मैं
ଖେଲୁଛେ ଉପରେ, ବର୍ଷା ହଉଛେ ନା ବହୁତ, ହେଥିର ଲାଗି। ଆଉ ମୁଇଁ ରାନ୍ଧି ବାଢ଼ି ସାରିକରି ଇଟା ଆଇଛେ ଉପରକେ। ବର୍ଷା କେତେ ହଉଛେ, କପଡ଼ା ଲତାକେ ମୁଇଁ ଆଜି ଇନ ଶୁଖେଇ ଦେଇଛେନ ପୁରା। ଆଜି 2 ଦିନ 3 ଦିନ ହେଲା ଖାଲି ବାଦଲ ବାଦଲ କରୁଥିଲା, ଆଉ ଆଜି ତ ଗୋଟା ବର୍ଷା ହଉଛେ। କାଲି ବି ବର୍ଷା ହଉଥିଲା, ଆଜି ଟିକେ ବେଶୀ ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନିଜେ କମେଣ୍ଟରେ ବତାବେ। ଦେଖୁନ୍ ମାନେ ଛୁଆମାନେ କେନ୍ତା ଖେଲୁଛନ୍ତି। ନାଇଁ। ତ ଠିକ୍ ଅଛି, ମୁଇଁ ରଖୁଛେଁ, ତଲକେ ଯାଏସି, ବାପା ଘରେ ଆସିଥିବେ ନା, ଖାଇବାର ଖୁବ୍ ଟିକେ ଦେମା। ଆଉ ଇହାଦେ ଟାଇମ୍ ହଉଛି 12:30, ଆଉ ବାପା ଘରେ ପଲେଇ ଆସିଥିବେ ନା। ତ ମୁଇଁ ଯାଏସି ତଲକେ। ଏତା ବର୍ଷା ହଉଥିଲେ ବହୁତ ବଢ଼ିଆ ଲାଗ୍ସି ଆଉ ଝୁମରା ବେଶୀ ଲାଗ୍ସି। ଖାଇସାରିଲେ ଶୁଅ। ତାପରେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଆପଣମାନେ ମୋତେ ବତାବେ। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ, ପଛରେ ଦେଖା ହେମା ଫିର୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଆଜିକା ନାଇଁ ଶୁଇନ, ଇହାଦେ ଇଟା ସିଲଉଥିଲି। ଆଜି ଝୁମରା ହିଁ ନାଇଁ ଲାଗଲା। ତ ଇହାଦେ କେତେ 3 ବାଜିଥିବା।
3 ନାଇଁ, 3:30 ହେଲାନ। ତ ଭାବିଲି ଆସି ଉପରକେ ଟିକେ, ଆଉ କପଡ଼ା ଲତା ସେନ ଶୁଖା ବି ହେଇଛି ତାଲି। ଆଜି ତ ପୁରା ଖାଲି ବାଦଲ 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 କରୁଥିଲା, ଇହାଦେ ଟିକେ ଟିକେ ଇଟା ଖରା କରୁଛେ। ଆଉ ମୁହଁ ମୁହାଁ କିଛି ବି ନା ଧୋଇବାର୍ ତେରେ ମୁଇଁ ଯାଏସି ଉପରକେ ଟିକେ ଗଛ ଖୁଟ ଟିକେ ସଫା ସୁତର କରିଦେମା। ବହୁତ ଦିନ ହେଲାନ ଲଟା ବୁଟା ବହୁତ ହେଇଗଲାନ, ଟିକେ ସଫାସୁଫି କରିଦେମି ଯାଏସି। ଆଉ ଇହାଦେ ଖରା ବି କରୁଛେ, ଟିକେ ଭଲ ହେବା। ଆଜି ତ ଦିନ ଭର ବାଦଲ ହିଁ ବାଦଲ ଥିଲା। ହଁ, ଚାଲୁନ୍ ଦେଖୁନ୍, ଇହାଦେ ଖରା କରୁଛେ, ଇହାଦେ ଖରା କରୁଛେ। ଆଉ ଲଟା ବୁଟା ଦେଖୁନ୍ ସବୁ ହେଇଗଲା। ମୁଇଁ ଗାଁ ଗଲା ଦିନୁ ଗଛ ଖୁଟକେ ସଫା ନାଇଁ କରବା, ତ ଠିକ୍ ଅଛି, ମୁଇଁ ସଫାସୁଫି ଟିକେ କରିଦେସି।
ଆଉ ଏଇଟା ଦେଖୁନ୍, ମୁଇଁ ବର୍ଷା ହେଇଥିଲା କିନି ବେଲେ ଛତ ଉପରେ ପାଏନ୍ ରହିଯାଏସି, ଏଥିର ଲାଗି ମୁଇଁ ଏଇଟା ଲଟା ବୁଟା ଘିଚି ସାରିଲି ଗଛ ମାନଙ୍କର୍, ଆଉ ପାଏନ୍କେ ବି ବନ୍ଧେଇ ଦଉଛେଁ। ଆଉ ସିଆଡ଼େ ଟିକେ ଢାଲୁ ହେଇଯାଇଛେ ବେଲେ ସେନ ପାଏନ୍ ଜମା ହେଇକରି ରହିଯାଏସି, ହେଥିର ଲାଗି ଏଇଟା ମୁଇଁ ଟିକେ ବନ୍ଧେଇ ବୁନ୍ଧା ଦଉଛେଁ ପାଏନ୍କେ। ଆଉ ଛତ ଉପରେ ପାଏନ୍ ଜମା ହେଇକରି ରହେବା ବେଲେ ତ ଛତ ଲିକ୍ ହେବା, ସେଥିର ଲାଗି ମୁଇଁ ବନ୍ଧେଇ ଦଉଛେଁ। ଆଉ ତାପରେ ଆଜି ତ ମୁଇଁ ରନ୍ଧାବଢ଼ାର ଆଉ ଭିଡ଼ିଓ ନି ବନେଇ ପାରିଥିନ। ସବୁଦିନ କେତେ ରନ୍ଧାବଢ଼ା ହେଲେ ଦେଖ୍ବ, ହେଥିର ଲାଗି ଆଜି ମୁଇଁ ରନ୍ଧାବଢ଼ାର ଭିଡ଼ିଓ ନି ଦେଇ। ଆଉ ଦେଖୁନ୍, ସବୁ ବନ୍ଧେଇ ବନ୍ଧା ଦେମି, ଆଉ ତାପରେ ମୁଇଁ ଫେର୍ ତଲ୍କେ ଯିମି। ଗଛ୍ ଖୁଟ୍ ଟିକେ କେତେ ଦିନ ସଫା ନି କରବ ବେଲେ ଗଛ୍ ଖୁଟ୍ ପୁରା ଇଟା ହେଇଯାଏସି। ବୋଲେ ମୁଇଁ ଏଥିର୍ ଲାଗି କେତେ ଦିନେ ଘାଏ ଘାଏ ଗଛ୍ ଖୁଟ୍ର ଲଟା ବୁଟା ଘିଚି ଦେସି। ଦେଖୁନ୍, ଏଇଟା ସବୁ ପାଏନ୍ ବନ୍ଧଉଛେଁ। ତାପରେ ଦେଖିବେ ପାନ୍ ଗଛ ଆମର କେଡ଼େ ହେଇଗଲାନ ଯେ। ଇ ଫୁଲଟା ଦେଖୁନ୍ କେତେ ନି କେତେ ହେଇଗଲାନ, ବହୁତ ବଢ଼ିଆ ଲାଗ୍ସି ମତେ ଇ ଫୁଲ୍କେ ଦେଖିଲେ। ଆଉ ପାନ୍ ଗଛ ଦେଖୁନ୍ ପୁରା କେଡ଼େ ହେଇଗଲାନ, ପୁରା ଲହ ବାହି କରି। ମୋର୍ ଗାଁ ଗଲା ବେଲେ କେଡ଼େ ଛୋଟ୍ଟେ ଜଗେଇଥିଲି, ତ ଇହାଦେ କେଡ଼େ ବଡ଼୍ ହେଇଗଲାନ, ପୁରା ସେ ବାଡ଼ାର୍ ସିଆଡ଼େ ଲୁମ୍ପି ଗଲାନ ଲହ, ସେ ମନି ପ୍ଲାଣ୍ଟ ଲେଖେନ୍ ଦିଶୁଛେ ଦେଖୁନ୍। ପୂଜା ପାଠ କରବାର୍ ଲାଗି ବଢ଼ିଆ ସୁବିଧା ହେବା ଏବେ। କେନ୍ତା ଲାଗଲା ଆପଣମାନଙ୍କୁ ଯେ ଲାଇକ୍ଟେ କରବେ।
ତ ଚାଲୁନ୍ ଯିମା ତଲକେ, ଆଉ ଗଛ ଖୁଟ୍ ଟିକେ ସଫା କରିଦେଲି, ଲଟା ଲୁଟି ଥିଲା ଯେ। ଆଉ ଜେସି ଇହାଦେ ତଲକେ ମୁହଁ ମୁହାଁ ଟିକେ ଧୁଇମା। 4 ତ ବାଜିଗଲାନ। ହଉ, ମୁଇଁ ଯାଏସି ତଲକେ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। କପଡ଼ା ଲତା ତ ଟିକେ ଶୁଖବା ଦେନ୍ ଅଛନେ ଅଧେ ଖରା କରୁଛେ ତ ଶୁଖୁ। ତ ଯାଏସି ତଲକେ ମୁଇଁ। ହ୍ୟାଲୋ, ଆଉ ଇହାଦେ ମୁଇଁ ଆଇଲି ଆଉ ଉପରୁ ମୁହଁ ମୁହାଁ ଧୁଇଲି, କୁଡ଼ିଟା ପିଇ ହେଇଦେଲି। ଆଜି ତ ଶୁଇ ନାଇଁ, ଆଉ ନାଇଁ ଶୁଇଲେ ମୋର୍ ମୁଡ଼୍ ଚିଆଁସି ବହୁତ। ବାକି କାଁ କର୍ମା, ଆଜି ଟିକେ ସିଲଉଥିନି ବେଲେ ମୁଇଁ ଶୁଇନି ଶୁଇନ। ଆଉ ମୁଇଁ ଯାଏସି ତଲ୍କେ, ସନ୍ଧ୍ୟା ସୁନ୍ଧି ଦେମି, ଚାହା ପାଏନ୍ ବନାମି। ଆଉ ରାତିର ରୁଟି ତରକାରୀ ତ ଆପଣମାନେ ଜାନିଛନ୍ କର୍ମି, ତ ଆଉ ସେସବୁ ଜିନିଷ୍ ନାଇଁ ଦେଖେନ। ଆଉ ମୁଇଁ ଭିଡ଼ିଓକେ ଇନ ରଖୁଛେ। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭୁଲ୍ ସୁଲ୍ ହେବା ତ ମାଫ କରିବେ। ଆଉ ଠିକ୍ ଅଛି, ମୁଇଁ ଯାଏସି ତଲ୍କେ, ଆଉ ଫେର୍ ଦେଖା ହେମା ଅଲଗା ନୂଆ ଫ୍ରେଶ୍ ଭିଡ଼ିଓରେ। ତ କାଲି ଲାଗି ମୁଇଁ ରଖୁଛେ, କାଲି ଦେଖା ହେମା। ଆଉ ଠିକ୍ ଅଛି, ବାଏ।